ଷ୍ଟଡି ୱାର୍ଲଡ 2.0ର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ରହିଛି, ଏମାନଙ୍କ ମଧ୍ୟରୁ କିଏ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ନଥିଲେ? ଅପସନରେ ରହିଛି ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର। ଆଉ ଏହାର ଉତ୍ତର ହେଉଛି ବି ଆର୍ ଆମ୍ବେଦକର, ଯିଏକି ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ନଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମାନଙ୍କ ମଧ୍ୟରୁ କେଉଁଟି ନଦୀ ନୁହେଁ? ଅପସନରେ ରହିଛି ବ୍ରାହ୍ମଣୀ, ଯମୁନା, ଭାଗୀରଥୀ, ଆରାବଳୀ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗେ, ଗୋଟେ ଲାଇକ୍ କରନ୍ତୁ। ଉତ୍ତର ହେଉଛି ଆରାବଳୀ, ଯିଏକି ଗୋଟେ ପର୍ବତମାଳା ଅଟେ, ଗୋଟେ ନଦୀ ନୁହେଁ। ତେହରି ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ଅପସନରେ ରହିଛି କୃଷ୍ଣା, ଯମୁନା, ଭାଗୀରଥୀ, ମହାନଦୀ। ତେହରି ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ଉତ୍ତର ହେଉଛି ଭାଗୀରଥୀ ନଦୀ ଉପରେ ଅବସ୍ଥିତ। କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ ହୋଇଥିଲା? ଅପସନରେ ରହିଛି 1941, 1942, 1945, 1947। ଆଉ ଏହି ପ୍ରଶ୍ନର ଉତ୍ତର ହେଉଛି 1942 ମସିହାରେ ଆରମ୍ଭ ହୋଇଥିଲା। ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଅପସନରେ ରହିଛି 32 ବର୍ଷ, 34 ବର୍ଷ, 35 ବର୍ଷ, 25 ବର୍ଷ। ଏହାର ଉତ୍ତର ହେଉଛି 35 ବର୍ଷ ହେବା ଦରକାର। ବର୍ତ୍ତମାନ ଭାରତରେ ସମୁଦାୟ କେତୋଟି ଉଚ୍ଚ ନ୍ୟାୟାଳୟ ଅଛି? ଅପସନରେ ରହିଛି 25ଟି, 18ଟି, 12ଟି, 16ଟି। ଉଚ୍ଚ ନ୍ୟାୟାଳୟ ଅର୍ଥ ହାଇକୋର୍ଟ। ଓଡ଼ିଶାରେ ଗୋଟିଏ ହାଇକୋର୍ଟ ଅଛି। ସେହିପରି ଭାରତରେ ସମୁଦାୟ 25ଟି ହାଇକୋର୍ଟ ଅଛି। ସବୁଠାରୁ ବଡ଼ କୃତ୍ରିମ ହ୍ରଦର ନାମ କ'ଣ? ଅପସନରେ ରହିଛି ଚିଲିକା, ଗୋବିନ୍ଦ ସାଗର, ଅଂଶୁପା, ହୁଲାର। ସବୁଠାରୁ ବଡ଼ କୃତ୍ରିମ ହ୍ରଦ ମାନେ ଆର୍ଟିଫିସିଆଲ ଲେକ୍, ତେବେ ସେଟା ହେଉଛି ଗୋବିନ୍ଦ ସାଗର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମାନଙ୍କ ମଧ୍ୟରୁ କିଏ ଜଣେ କ୍ରାନ୍ତିକାରୀ ଥିଲେ ଏବଂ ପରେ ସେ ଜଣେ ଯୋଗୀ ଏବଂ ଦାର୍ଶନିକ ହୋଇଥିଲେ? ଅପସନରେ ରହିଛି ଲାଲା ଲାଜପତ ରାୟ, ଆମ୍ବେଦକର, ଆଗରକର, ଅରବିନ୍ଦ ଘୋଷ। ଆଉ ଏହାର ଉତ୍ତର ହେଉଛି ଅରବିନ୍ଦ ଘୋଷ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧେ? ଏହା ହେଉଛି ଏକ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର କ'ଣ ଦେଖିନେବା। ଉତ୍ତର ହେଉଛି ପିଜୁଳି ଗଛ। ଯିବା ଆଜିର ଶେଷ ପ୍ରଶ୍ନକୁ। ମୁସଲିମ ଲିଗ୍ ଭାରତ ବିଭାଜନର ଦାବି ପ୍ରଥମ ଥର କେବେ କରିଥିଲେ? ଅପସନ୍ ରହିଛି 1940ରେ, 1906ରେ, 1916ରେ, 1946ରେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1940 ମସିହାରେ।